ମୋତେ 7ଟା 7:30 ବେଳକୁ ବୋହୂ ଫୋନ୍ କଲା। ନାଇଁ, କାଲି ରାତି। କାଲି ରାତି 7:30ରେ ଫୋନ୍ କଲା ଯେ ମା, ତମ ପୁଅ ସାଙ୍ଗେ କଥା ହେଇଥିଲ କେ ଆଜି? ଯେ ମୁଁ ବୋଇଲି, ନାଇଁ, ସେ ତ ବିନକା ଯାଇଛି, ଡ୍ୟୁଟିରେ ଥିସି, ସେଥିଲାଗି ମୁଇଁ କଥା ନେଇ ହେଇ ତାର୍ ସାଙ୍ଗେ। ଆଉ ଅସୁବିଧା କାଣା ହେଲା? ଯେ ସେ କହିଲା ସୁଇଚ୍ ଅଫ୍ ବତଉଛେ ତାଙ୍କରଟା, ଆଉ ଫୋନ୍ ନି ଲାଗବାର୍, ସେ ଜଲ୍ଦି ଆସବାର୍ କଥା, କେନ୍ତା ନି ଆସବାର୍ ଏତେବେଳେ ତକ୍, ସୁଇଚ୍ ଅଫ୍ ବତଉଛେ। ଯେ ମୁଇଁ କହିଲି ବର୍ଷା ହେଇଥିବ ବୋଧେ, ପ୍ୟାଣ୍ଟ ପକେଟ୍ରେ ମୋବାଇଲ୍ ରହିଯାଇଥିବ, କାଣା ଅସୁବିଧା ହେଇଥିବ, ଆଉ ଅଧଘଣ୍ଟା ଟିକେ ଦେଖ, ତାପରେ ଚେଷ୍ଟା କର୍ମା। ସେତେବେଳୁ ଫୋନ୍ କରୁଛୁ ମୁଇଁ, ମୋର ହଜବେଣ୍ଡ, ସିଏ ସବୁଆଡ଼େ ଯାହା ଯାହାକୁ ଫୋନ୍ କଲି, ସମସ୍ତେ ଫୋନ୍ କଲା ପରେ ବି ସୁଇଚ୍ ଅଫ୍ ବତାଲା। ତାପରେ ନିଜେ ମୋର ଆଶଙ୍କା ହେଉଛି କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। କାରଣ କାଣା ବୋଲେ ବିନକାରୁ ଫିରିଲା ବେଳକେ ଏଇଟା ହେଇଛି। ଆମେ ଅନ୍ୟ ବ୍ରାଞ୍ଚର କଥା ଜାଣିଛୁ ଭଲ ଅଛି ବୋଲିକରି, ବ୍ରାଞ୍ଚ ଷ୍ଟାଫ୍ ମାନେ ବି ଭଲ ଅଛନ୍ତି, ସିଏ ବି ଭଲ ଅଛି ବୋଲି ଜାଣିଛୁ। ବିନକାର କଥା, ସେଦିନର କଥା ତ, କାଲିର କଥା ତ ଆମେ କହିନି ପାରୁନି କାଣା ହେଇଛି ଏଇ ଯେ ଘଟଣା। ଶତ୍ରୁତା କାହାରି ସାଙ୍ଗେ ନାଇଁନ, ତାର ଶତ୍ରୁତା କାହାରି ସାଙ୍ଗେ ନାଇଁ। କିଣ୍ଡମ ବୋଇଲେ ବୋଧେ ମ୍ୟାନେଜର ଉପରକେ ଆଞ୍ଚ ଆସିଛେ କି ସେ କାଣା କରିଛେ କି କାଣା, ଆମେ କିଛି କହିନି ପାରୁ। ପୋଲିସ ପ୍ରଶାସନ ତ କାଲିଠାରୁ କିଛି ନି କରବାର୍। ଏତେ ଇନକ୍ୱାରି କରିକି ଏତେ ଜାଗାରେ ସବୁଆଡ଼େ କହିଲୁ ନା ପଛେ ସେ କିଛି ଷ୍ଟେପ୍ ନେଇ ନେବାର୍। ତ ପୋଲିସକୁ ଆମେ ରାତିରୁ ସାଙ୍ଗେ ସାଙ୍ଗେ ସିଏ 7:30ରୁ ସେ ବରପାଲି ପୋଲିସ ଷ୍ଟେସନରେ ଦିଆହେଲା। ତାପରେ ସେନୁ ତାର ବ୍ୟାଙ୍କ ଷ୍ଟାଫ୍ ମାନେ ଆସିଲେ, ରାମପୁରରେ ଦେଲେ, ବିନକାରେ ଦେଲେ, ଆମର ଇଆଡ଼ୁ ଯାଇକିରି ବି ଡୁଙ୍ଗରିପାଲିରେ ଦେଲେ, ସବୁଆଡ଼େ ପୋଲିସ ଷ୍ଟେସନରେ ଖବର ଦିଆହେଇଛି। ଥିଲା ଅବଶ୍ୟ ରାତି ବର୍ଷା ହେଉଥିଲା, ଜାଣି ନେଇ ପାରିଥିବେ, ଟିକେ ଦେଖିଦେଲେ ପଳାଇଲେ। ଆଜି ତ ତାଙ୍କର କିଛି କର୍ତ୍ତବ୍ୟ ଅଛି କରବାରଟା। ଆଉ ସେ ଖବରଟା ଆମେ ଜାଣି ନି ପାରବାର୍। ଖୋଜାଖୋଜି କରୁଛନ୍ ବୋଲୁଛନ୍, ବାକି କେତେ ଦୂର ସେଟା।
ନଦୀରେ ଖୋଜାଖୋଜି କରୁଛନ୍ ପରେ?
ହଁ, ନଦୀରେ କରୁଛୁ ବୋଲୁଛନ୍। ଏତେବେଳେ ତ ସେ ନଦୀରେ ଥିବା କାହିଁକି ନ ଖୋଜୁଥିଲେ ବି।